ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଜି ପୁଣି ଥରେ ଆସିଯାଇଛି ଆଉ ଗୋଟେ ବ୍ଲଗ୍ ସହିତ ଆପଣମାନଙ୍କ ଆଗକୁ। ସେଦିନ ମାନେ ୟା ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କାଠମାଣ୍ଡୁରୁ ପୋଖରା, ଆଉ ସେଇ ବାଟରେ ଆମେ ମନୋକାମନା ମନ୍ଦିର ଦର୍ଶନ କରିଥିଲେ। ଆମ ପୋଖରା ଆସିବା ବାଟ ଟିକେ ଲେଟ୍ ହେଇଯାଇଥିଲା ଆଉ ବହୁତ ରାତି ହେଇଯାଇଥିଲା। ତ ଆମକୁ ଆମର ହୋଟେଲ ଦ୍ୱାରା ପ୍ରୋଭାଇଡ଼ କରାଯାଇଥିଲା ପୋଖରାରେ ଆଉ ଗୋଟେ ହୋଟେଲ, ଆଉ ସେ ହୋଟେଲ ନାଁ ଥିଲା ହିମାଲୟ ଇନ୍। ତ ଏମିତି ଆମେ ଭିତରକୁ ଗଲୁ। ଭିତରକୁ ଗଲା ପରେ ଆମର ହୋଟେଲ ରୁମ୍ର ଭ୍ୟୁ କିଛି ଏଇଭଳିଆ ଥିଲା। ତାପରେ ଆମେ ଜଲ୍ଦି ଜଲ୍ଦି ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଖାଇ ପିଇକି ଶୋଇପଡ଼ିଲୁ, କାରଣ ତା ପରଦିନ ଥିଲା ହିଁ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବାର, ଯେଉଁଥିପାଇଁ ଆମେ ଏଠିକି ଆସିବାର ମେନ୍ କାରଣ ଥିଲା। ସୋ ଫ୍ରେଣ୍ଡସ୍, ଆମେମାନେ ସବୁ ଯାଉଛୁ ଏବେ ସରଂକୋଟ ସକାଳର ସନରାଇଜ୍ ଦେଖିବା ପାଇଁ। ମୁଁ ତ ବହୁତ କିଛି ଭ୍ୟୁ ଏବେ ତଳେ ମିସ୍ ବି କରିଦେଲି, କାରଣ ମୋ ଫୋନ୍ରେ ସ୍ପେସ୍ ନଥିଲା ନା, ଆଉ ଅନ୍ୟମାନଙ୍କ ଫୋନ୍ରେ ମଧ୍ୟ ସ୍ପେସ୍ ନାହିଁ। ତଥାପି ମୁଁ ଯେମିତି ସେମିତି କରିକି ରେକର୍ଡ଼ିଂ କରୁଛି। ଚାଲନ୍ତୁ ଦେଖିବା। ଏଇଟା ସରଂକୋଟ ଯିବାକୁ ରୋଡ଼, ଆଉ ଏବେ ଆମେ ବହୁତ ଉପରକୁ ଆସିସାରିଛୁ, ଆଉ ଅଳ୍ପ ବାଟ ଗଲେ ଆମ ଡେଷ୍ଟିନେସନ୍ ଆସିଯିବ। ଆଉ ସେଠି ଯାଇକି ଆମେ ଦେଖିବା କ'ଣ କହିଲେ ସନରାଇଜ୍। କହନ୍ତି ସନରାଇଜ୍ ଦ୍ୱାରା କୁଆଡ଼େ ସେଠି ସବୁଆଡ଼ ପୁରା ଗୋଲ୍ଡେନ୍ କଲର୍ ହେଇଯାଏ। ଦେଖିବା, ଦେଖିଲେ ଜାଣିବା ଯେ ଆମ କୋଣାର୍କ ଚନ୍ଦ୍ରଭାଗା ପରି ସନରାଇଜ୍ ନା ଟିକେ ଡିଫରେଣ୍ଟ ଅଛି। ତ ଯେତେବେଳେ ତଳୁ ଉପରକୁ ଆସୁଥିଲୁ ନା, ଏଇଭଳିଆ ସବୁ ତଳର ଭ୍ୟୁ ଥିଲା, କାରଣ ଯେମିତି ଲାଗୁଥିଲା ପାହାଡ଼ରେ ଛୋଟ ଛୋଟ ଷ୍ଟାର୍ ସବୁ ଦେଖାହେଉଛନ୍ତି। ତଳେ ଥିଲା ଜନବସତି, ଉପରେ ଥିଲା ପାହାଡ଼ ଉପରେ ଥିଲା ଜନବସତି ନା, ସେଠି ଲାଇଟ୍ସ ଲାଗିକି ଏଇଭଳିଆ ଆମକୁ ସବୁ ଦେଖାଯାଉଥିଲା। ବହୁତ ସୁନ୍ଦର ଲାଗୁଥିଲା।
ସାମ୍ନାରେ ଆମର ମାଉଣ୍ଟ ଏଭରେଷ୍ଟ। ଏପର୍ଯ୍ୟନ୍ତ ଆମେ ହିଲ୍ ଷ୍ଟେସନରେ ବୁଲୁଥିଲୁ, ବଟ୍ ଏଇଟା ଆମର ମାଉଣ୍ଟ ଏଭରେଷ୍ଟ। ଯାହା ହଉ, ସକାଳେ ଆହୁରି ଭଲ ଦେଖାହବ, ହେଲେ ମୁଁ ଏଇ ଭ୍ୟୁ ନଉଛି ଏଥିପାଇଁ କି କାରଣ ଆମେ ଆଉ ଏଭଳିଆ କୋହରାରେ ଆଉ ପାଇବାନି ଏଇ ଭ୍ୟୁ।
ଆମର ଗାଡ଼ି ଛାଡ଼ିଦେବା ପରେ କିଛି ବାଟ ଆମକୁ ଏମିତି ଚାଲିବାକୁ ପଡ଼ିଥିଲା। ତା ଉପରକୁ ପୁଣି ଥିଲା ବହୁତ ସାରା ସିଡ଼ି, ତାକୁ ଚଢ଼ିକି ଆମକୁ ଯିବାକୁ ହେବ ଉପରକୁ। ତ ମୁଁ ଏତିକି ପର୍ଯ୍ୟନ୍ତ ସୁଟିଂ କରିଦେଇଥିଲି, ହେଲେ ତାପରେ ଆଉ ସିଡ଼ିରେ ମୋତେ ଟିକେ ଭାରି ହାଲିଆ ଲାଗିଥିଲା, ଆଉ ସୁଟିଂ କରିପାରିନି। ଫ୍ରେଣ୍ଡସ୍, ମୁଁ ବହୁତ ଗୁଡ଼ିଏ ଜାଗାରେ ସୂର୍ଯ୍ୟକୋଟ କହିଦେଇଛି, ଯେଉଁଟାକି ମୋର ବହୁତ ବଡ଼ ମିଷ୍ଟେକ୍। ଏଇଟା ଆକ୍ଚୁଆଲି ସୂର୍ଯ୍ୟକୋଟ ନୁହଁ, ସରଂକୋଟ। ସରଂକୋଟ ପୋଖରାର ଏମିତି ଏକ ଜାଗା ଯାହା ପାରାଗ୍ଲାଇଡ଼ିଂ ଆଉ ସନରାଇଜ୍ ଭ୍ୟୁ ପାଇଁ ହିଁ ଫେମସ୍। ଯଦି କେହି ଟୁରିଷ୍ଟ ଏଇ ଜାଗାକୁ ଆସିଛି, ମାନେ ପୋଖରାକୁ ଆସିଛି, ତାହେଲେ ଏଇ ଜାଗାକୁ ବୁଲିବାକୁ କେହି ବି କେବେ ଭୁଲିବେନି। ଯଦି ଆମେ ପାହାଡ଼ିର ଏଭଳି ଜାଗାରେ ସନରାଇଜ୍ ଭ୍ୟୁ ଦେଖିବାକୁ ଚାହୁଁଛେ, ତାହେଲେ ସକାଳୁ ସକାଳୁ ପୁରା ଆସିବାକୁ ପଡ଼ିବ। ଆଉ ଆମେ ବି ସକାଳ 5ଟାରେ ସେଠିକି ବାହାରିଥିଲୁ, ଆଉ 5:30 ସୁଦ୍ଧା ହିଲ୍ ଷ୍ଟେସନରେ, ମାନେ ହିଲ୍ ଟପ୍ରେ ପହଞ୍ଚିଯାଇଥିଲୁ। ସବୁଠୁ ଟପ୍ରେ ପହଞ୍ଚି ଜାଣିବାକୁ ପାଇଥିଲୁ 7ଟା ବେଳକୁ ହିଁ ସନରାଇଜ୍ ହୁଏ ସେଠି। ସେଥିପାଇଁ ଆମେ ଅପେକ୍ଷା କରିଥିଲୁ କେତେ ସମୟ, ଆଉ ସେଇ ବି ସମୟ ଭିତରେ ବହୁତ ସାରା ଫଟୋ କ୍ଲିକ୍ କରିଦେଇଥିଲୁ। ମୁଁ ଏମିତି ଜାଣିବାକୁ ପାଇଥିଲି, ସାରଙ୍ଗକୋଟକୁ ଏଇ ସନରାଇଜ୍ ଭ୍ୟୁ ଦେଖିବା ପାଇଁ ଯେତେ ବି ଲୋକ ଆସନ୍ତି, ସେମାନଙ୍କ ଭିତରେ ବହୁତ ସାରା ଟୁରିଷ୍ଟ ଥିଲେ। ଫ୍ରେଣ୍ଡସ୍, ପ୍ରକୃତିର ଏଇ ମନୋହର ଦୃଶ୍ୟକୁ ଆଖିରେ ଦେଖିବା ଆଉ କ୍ୟାମେରା ଲେନ୍ସରେ ଦେଖିବା, ତା ଭିତରେ ବହୁତ ବଡ଼ ଫରକ ଅଛି। ଯେଉଁ ଏକ୍ସପିରିଏନ୍ସ ଆପଣ ନିଜ ଆଖିରେ ଦେଖିକି ପାଇପାରିବେ ନା, ସେଇଟା କ୍ୟାମେରା ଦ୍ୱାରା କେବେ ବି ମିଳିପାରିବ ନାହିଁ। ତ ଫ୍ରେଣ୍ଡସ୍, ଯେତେ ଯେତେ ସକାଳ ହେଉଥିଲା, ଭିଡ଼ ମଧ୍ୟ ସେଇ ହିସାବରେ ବହୁତ ବହୁତ ବଢ଼ି ବଢ଼ି ଚାଲିଥିଲା। ଆଉ ଯାହାକୁ ଯେଉଁଠି ଟିକେ ଜାଗା ମିଳୁଥିଲା, ସେ ସେଠି ଛିଡ଼ା ହେଇକି ପ୍ରକୃତିର ଏଇ ଅଦ୍ଭୁତ ଆଉ ଅବିସ୍ମରଣୀୟ ଦୃଶ୍ୟକୁ ନିଜ ମନରେ ପୁରା ସ୍କାନ୍ କରିଦେଉଥିଲେ। ଯେଉଁମାନେ ବି ଆସିଥିଲେ, ସେମାନେ ଏଇ ସୁନ୍ଦର ଭ୍ୟୁକୁ ନିଜ କ୍ୟାମେରାରେ କ୍ୟାପଚର୍ ବି କରିଦେଉଥିଲେ। କେହି ଜଣେ ସତରେ ଠିକ୍ କହିଥିଲେ, ଶୋଇ ରହିଥିବା ପୁଅର ଭାଗ ନାହିଁ। ଯିଏ ସକାଳୁ ସକାଳୁ ଉଠି ଆସି ଏଇ ସନରାଇଜ୍ ଭ୍ୟୁ ପଏଣ୍ଟକୁ ପହଞ୍ଚି ପାରିବ, ସୂର୍ଯ୍ୟଙ୍କ ଉଦୟକୁ ଦେଖିପାରିବ, ତାକୁ ହିଁ ଲାଗିବ ଯେମିତିକି ସେ ସ୍ୱର୍ଗକୁ ଆସିଛି। ଏତେ ସୁନ୍ଦର, ଏତେ ବଢ଼ିଆ ନଜାରା ନିଜ ଆଖିରେ ଦେଖିଲେ ହିଁ ସେ ଏକ୍ସପିରିଏନ୍ସ ଆପଣ ନେଇପାରିବେ। ଯଦି ଆପଣଙ୍କୁ ବି କେବେ ସୁଯୋଗ ମିଳିବ, ତାହେଲେ ପ୍ଲିଜ୍ ଏଇ ଜାଗାକୁ ଆସନ୍ତୁ ଆଉ ଏଇ ସୁନ୍ଦର ଦୃଶ୍ୟର ଉପଭୋଗ କରନ୍ତୁ। ଆଉ ଏମିତି ବୁଲାବୁଲି ଭିତରେ କିଛି ଜଣ ଫରେନର୍ ଥିଲେ, ସେମାନେ ଆମ ସହିତ ବହୁତ ଇଣ୍ଟରେଷ୍ଟିଂଲି କଥା ହେଇଥିଲେ। ଆଉ ମୁଁ ସେଇ କଥାକୁ କ୍ୟାପଚର୍ କରିବା ପାଇଁ ମାଉସୀ ନେଇଥିଲି ଫୋନ୍, ହେଲେ ମାଉସୀ ସେ ଫୋନ୍କୁ ଅନ୍ ହିଁ କରିନାହାନ୍ତି, ସେମିତି ରେକର୍ଡ଼ କରୁଥିଲେ। ସେ କିଛି ବି ରେକର୍ଡ଼ିଂ ହେଇନଥିଲା, ଯାହା କିଛି ହେଇଥିଲା ଏବେ ଦେଖନ୍ତୁ।
You are from? You are from?
Germany.
Germany. Okay.
Okay. And what is your content about?
My content about lifestyle, my lifestyle, my outing trips, and cooking channel. There is so much, every mix up.
You are from India?
Yeah.
Yes. You can find some Indian cuisine that.
Really good. I like it.
Did you come India?
What?
Did you come India ever?
No, not yet. But maybe also one time I went to Sri Lanka. But not
In India, there is so much tourist place. You like it also. Just once you go to India, and you have to see that place for once time.
You can find out multiple place, no, just like in Nepal. Yeah, here you can find multiple hill stations. India, you can get some places, very good places in India.
This view also you find in India. In our place, this is also.
You also have mountains.
Yeah, yes. And north side of India, you can find out.
Ja, im Norden ist der Himalaya, gibt es im
Yes, absolutely.
East India.
Konark Temple, जो Orissa.
हाँ।
Odisha.
हाँ।
West Bengal के करीब।
So,
ତ ଉପରେ ବହୁତ ସାରା ଫଟୋ ଫଟୋ କରିକି ଭିଡ଼ିଓ କରିସାରିଲା ପରେ ତଳକୁ ଆସିକି ଆମେ ଟିକେ ଚାହା ପିଇଥିଲୁ ଏଠି। ଆଉ ଟିକେ ସମୟ ଏପଟ ସେପଟ ହେଇକି ସେଇ ପାଖରେ ବି କିଛି ଜିନିଷ କିଣାକିଣି କରିଥିଲେ ସମସ୍ତେ।
इस साइड यहाँ से तो दूर है, वो जो काठमाडौँ है ना, वहाँ से नजदीक है।
नहीं, मतलब यहाँ से चाइना कितना दूर है, थोड़ा बता दीजिए, यूट्यूब है ना।
यहाँ से 250 किलोमीटर है।
चल के लोग भी जाते हैं?
चल के नहीं, यहाँ से तो गाड़ी में जाता जाना पड़ता है।
गाड़ी में ऐसे ही रास्ता है ना थोड़ा मतलब?
नहीं, ऐसे ऑफ रोड है।
ऑफ रोड है।
यहाँ से आपको 100 किलोमीटर ऐसे ही है।
100 किलोमीटर, उसके बाद बॉर्डर आ जाएगा तो अच्छा लगेगा।
ସନରାଇଜ୍ ଦେଖିକି ତାପରେ ଚାହା ଫାହା ପିଇକି ପୁଣି ଥରେ ଆମେ ଚାଲିଥିଲୁ ଆମ ହୋଟେଲ ଆଡ଼କୁ, କାହିଁକିନା ବହୁତ ଜଲ୍ଦି ଉଠିଥିଲୁ ନା, ସବୁ କାମ ସାରି ଦେଇଥିଲୁ ଅବଶ୍ୟ, ଡେଲି ଯାହା ସବୁ କାମ ସରିଯାଇଥିଲା। ହୋଟେଲ ଆଡ଼କୁ ଯାଇଥିଲୁ ଆଉ ବାଟରେ ଟିକେ ଅଟକିବୁ, କେଉଁଠି କିଛି ଯଦି ଖାଇବାକୁ ମିଳିଲା, ମାନେ ବ୍ରେକଫାଷ୍ଟ, ତା ପାଇଁ ବି ରହିଥିଲୁ।
ତ ଫ୍ରେଣ୍ଡସ୍, ଦେଖିବା ଏମାନେ ସମସ୍ତେ ଯାଇଥିଲେ ବୁଲିବା ପାଇଁ ସେଠି ସରନକୋଟରେ, ଏମାନଙ୍କୁ ସବୁ କେମିତି ଲାଗିଲା ଆମ ଘର ଲୋକମାନଙ୍କୁ, ତାଙ୍କଠୁ ବୁଝିକି ଦେଖିବା ସେ କ'ଣ କ'ଣ କହୁଛନ୍ତି। ଆଚ୍ଛା, ଏକ୍ସକ୍ୟୁଜ ମି ମମି, ଯାଇଥିଲ ଏତେ ବାଟ, କେମିତି ଲାଗିଲା କୁହ? ସେ କ'ଣ କ'ଣ ହାଇ ମାରୁଛ? କେମିତି ଲାଗିଲା ସେ ଯାଇଥିଲୁ ସରନକୋଟ? ଆସିବା ନିହାତି ଦରକାର, ସତ କଥା। ମାଉସୀ, କେମିତି ଲାଗିଲା? ଏତେ କ'ଣ ପୁରା ଧୀର ସ୍ଥିର ହେଇଯାଇଛ, ଥଣ୍ଡା?
ଥଣ୍ଡା ଫଣ୍ଡା ହେଇଯାଇଛି, ଏଇ ଯୋଉ ଉପରକୁ ଉଠିକି ଥଣ୍ଡା ଫଣ୍ଡା ହେଇଯାଇଛି, ଆଉ ନାକ କାନ ସବୁ କିଛି
ତ ମାଉସୀଙ୍କର ବଢିଆ ଭ୍ୟୁ ଥିଲା ନା?
ଗୋଟେ ଥର ହେଲେ ଜୀବନରେ ଦେଖିବା।
ଦେଖିଦେଲେ ନା।
ବହୁତ ସୁନ୍ଦର।
ବୋଉ, ଆପଣଙ୍କୁ ଭଲ ଲାଗିଲା ଉପର ଭ୍ୟୁ? ବଢିଆ ଲାଗିଲା ସତରେ। ତ ଫ୍ରେଣ୍ଡ, ଦେଖିଲେ ସମସ୍ତଙ୍କୁ ତ ଆଜି ଭଲ ଲାଗିଛି, ହେଲେ ସେ ଉପରେ ବହୁତ ଏକ୍ସଟ୍ରିମ୍ ଲେଭେଲର ଥଣ୍ଡା ଥିଲା ସତରେ, ହାତ ବି କାମ କରୁନଥିଲା ବିଲକୁଲ, ଟ୍ୟାପ୍ କରିବା ପାଇଁ ବି ଭାରି ଅସୁବିଧା ହେଇଥିଲା ଫୋନରେ। ତ ବୁଲାବୁଲି ତ ସରିଲା, ଏବେ ଆସିଯାଇଛୁ ଏଠି। ଖାଇବା ପରେ ଆମେ ପୁଣି ଯିବୁ ଆମର ହୋଟେଲକୁ। ହୋଟେଲକୁ ଯାଇସାରିଲା ପରେ ତାପରେ ଦେଖିବା ଆଜି ପୁଣି ଆଉ କ'ଣ ବୁଲାବୁଲି ଅଛି କ'ଣ ନାହିଁ, ଆମେ ସେଠି ଯାଇକି ମୁଁ ଆପଣମାନଙ୍କ ସହିତ ପୁଣି ଅପଡେଟ୍ କରିବି।
ରେଲୱେ ବାଲା ଫ୍ରିରେ ଚାରିଆଡ଼େ ବୁଲୁଛନ୍ତି। ହଁ।
ତ ଆମେ ଆମର ବ୍ରେକଫାଷ୍ଟ କରିସାରିଲା ପରେ ଆମ ଗାଡ଼ିର ଟିକେ ଟାୟାର କ'ଣ ଠିକ୍ ନଥିଲା, ତ ସେ ପଳେଇଥିଲେ ଆମର ଯେ ଡ୍ରାଇଭର, ସେ ଗଲେ ତାଙ୍କର ଟାୟାର ଠିକ୍ କରିବା ପାଇଁକି। ଆଉ ସେ ବି କହିଲେ, ମୁଁ ମୋର ସବୁ କାମ ସାରି ସାରିଲା ପରେ ବ୍ରେକଫାଷ୍ଟ କରିବି ଆଉ ତାପରେ ଆମେ ପୁଣି ଥରେ ବାହାରି ଯିବା। ପୋଖରାରେ ଆହୁରି ବହୁତ ଜାଗା ଅଛି ବୁଲିବା ପାଇଁ, ତ ତା ପାଇଁ ଆମେ ବାହାରିଥାନ୍ତୁ, ସେଥିପାଇଁ ସେ ତାଙ୍କର ଗାଡ଼ି ଠିକ୍ କରିବାକୁ ପଳେଇଥିଲେ। ତା ଭିତରେ ଆମେ ଆଉ କିଛି ଗାଡ଼ି ବାଡ଼ି ନ କରିକି ଟିକେ ଚାଲିକି ଆସିଲୁ, କାରଣ ପୋଖରାକୁ ଟିକେ ଆମେ ଜାଣିବାକୁ ଚାହୁଁଥିଲୁ କେମିତି କ'ଣ। ଆଉ ଏମିତି ଚାଲି ଚାଲି ଆସିଲା ଭିତରେ ଆମକୁ ମିଳିଥିଲା ଫେୱା ଲେକ୍।
ସୋ ଫ୍ରେଣ୍ଡସ୍, ଆମେ ପୋଖରାରେ ଏମିତି ବୁଲିଲା ବେଳକୁ ଗୋଟେ ଲେକ୍ ଦେଖାଲା। ଦେଖନ୍ତୁ, ସେଠି ଲେକ୍ରେ ବି ଲୋକମାନେ ବୋଟିଂ କରୁଛନ୍ତି। କି ସୁନ୍ଦର ଜାଗା ପୋଖରା। ଆକ୍ଚୁଆଲି ମୁଁ ଗୋଟେ କଥା ମାର୍କ କଲି ସାଙ୍ଗମାନେ, ସତରେ ନେପାଳଟା ଏତେ ନଏଜ୍ ବାଲା ଜାଗା ନୁହଁ, ବହୁତ କମ୍ ଏଠି ନଏଜ୍ ପଲ୍ୟୁସନ୍ ବିଲକୁଲ ନାହିଁ। ଭୁବନେଶ୍ୱର ଯେମିତି ଟ୍ରାଫିକ୍ ଫ୍ରାଫିକ୍ରେ ଏଭ୍ରି ଟାଇମ୍ କ'ଣ କାଁ ମାନେ ହର୍ନ ଏଭ୍ରି ଟାଇମ୍ ସମସ୍ତେ ବଜାଉଥିବେ, ଏଠି ସେ ଜିନିଷ ନାହିଁ। ଆଉ ଏତେ ବଢ଼ିଆ ଜାଗା, ଆସିବା କଥା। କେବଳ ନେଚର ଅଛି ଏଠି, ଆଉ କିଛି ଆପଣ ଦେଖିବା ପାଇବେନି।
ସୋ ଫ୍ରେଣ୍ଡ, ମୁଁ ମୋର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମୁଁ ଆଜି କେବଳ କଭର୍ କଲି ଆମର ସରଂକୋଟ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ please, please, please like, share ଆଉ ସବସ୍କ୍ରାଇବ୍ କରିବେ। ମୋତେ ଟିକେ ହେଲ୍ପ କରନ୍ତୁ ଗ୍ରୋ ହେବାରେ। ମୁଁ ଆପଣମାନଙ୍କୁ ନିରାଶ କରିବିନି। ଆହୁରି ଭଲ ଭଲ ଭିଡ଼ିଓ ଆସିବ ଆଗକୁ। ଆଉ ଇରେଗୁଲାର ଥିଲି କାହିଁକିନା ମୋର ସେଠି ନେଟୱାର୍କ ଇସ୍ୟୁ ଥିଲା। ଏବେ ଆଉ କିଛି ଅସୁବିଧା ହେବନି। ମୁଁ ଆଜି ଭିଡ଼ିଓକୁ ଏଇଠି ରଖୁଛି। ବାଏ।